ଆପଣଙ୍କର ପରିଚୟଟା କହିବେ?
ମୁଁ ଶ୍ରୀ ସତ୍ୟପ୍ରିୟ ନାୟକ। ମୁଁ ଲକ୍ଷ୍ମୀନାରାୟଣ ପୂଜା କମିଟିର ଜଣେ ସକ୍ରିୟ ସଦସ୍ୟ ଏବଂ ମେମ୍ବର ଅଛି। ଦୀର୍ଘ ଆଜକୁ 40 ବର୍ଷ ତଳେ ଏ ଅନୁଷ୍ଠାନ ଆମେ ଆରମ୍ଭ କରିଥିଲୁ। ବହୁ ଘାତ ପ୍ରତିଘାତ ଦେଇ ଏ ଅନୁଷ୍ଠାନ ଗତି କରି ଆଜି ଏକ ବଡ଼ ଅନୁଷ୍ଠାନରେ ପରିଣତ ହେଇଛି। ଏ ଅନୁଷ୍ଠାନର ମୋର ଅନୁଭୂତି ଯାହା, ଇଏ ଗୋଟେ କଳିଆ ଠାକୁର। ଏ ସାଙ୍ଗେ ସାଙ୍ଗେ ଆମ ମେମ୍ବର ମାନଙ୍କ ଭିତରେ ସାଙ୍ଗେ ସାଙ୍ଗେ କଳହ ସୃଷ୍ଟି କରେ ଏବଂ ଯେତେବେଳେ କିଛି ସମୟ ଗଲା ପରେ ସେ ଯେଉଁ କଥାକୁ ସେ କଥା, ସେମାନେ ସମସ୍ତେ ସମାଧାନ ହେଇଯାଆନ୍ତି। ଇଏ ହେଲା ମୋର ବ୍ୟକ୍ତିଗତ ଅନୁଭୂତି। ଏ ଅନୁଷ୍ଠାନ ଦୀର୍ଘ ବହୁତ ଘାତ ପ୍ରତିଘାତ ଭିତରେ ଆଜିକି ଦୀର୍ଘ 40 ବର୍ଷ ପଦାର୍ପଣ କରିଛି। ଏ ଅନୁଷ୍ଠାନକୁ ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କର କିଛିଟା ଅବଦାନ ଥିଲା। ଏପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଅନ୍ୟ କୌଣସି ସରକାର ଅନୁଦାନ ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ଯାହା ଆମେ ନିଜ ବାହୁବଳରେ ଗାଁରୁ କିଛି ଚାନ୍ଦା ଫାନ୍ଦା ଆଦାୟ କରି ଏ ଅନୁଷ୍ଠାନକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଗେଇ ନେଇଛୁ।